Hi everyone, welcome back to my blog. ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ଆଜି ହେଲା ଥାର୍ଡ଼ ଡେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମ ବାପାଙ୍କ ବଗିଚାରେ ସବୁ କ'ଣ କ'ଣ ଲଗେଇଛନ୍ତି। ଏଇଠି ସାଇନା ବଲ୍ ଖେଳୁଛି। ଯେହେତୁ ଆଜି ରବିବାର, ତାଙ୍କ ସ୍କୁଲ ଛୁଟି। ଆଉ ସେ ମୁଣ୍ଡ ଧୋଇଛି, ଦେନ୍ ସେ ଗାଧେଇ ଫାଧେଇକି ଖାଇସାରିଲାଣି। ବର୍ତ୍ତମାନ ସେ ଖେଳୁଛି। ଯେହେତୁ ସେ ଦିନ ବେଳେ ଶୁଏନି, ଖେଳୁଛି। ଆଉ ଦେଖନ୍ତୁ, ବାପା ଆମର ଏଇଠି ଲଗେଇଛନ୍ତି ବାଇଗଣ ଗଛ। ତାଙ୍କ ବାଇଗଣରେ କେତେ ମାଲୋ, ଏତେ ବଡ଼ ବାଇଗଣ କେତେଟା ଫଳିଛି? ଦୁଇଟା।
ଦିଟା।
ଦୁଇଟା ନା ଗୋଟେ?
ଦିଟା, ଗୋଟେ ସାନ ଅଛି।
ଓହୋ, ତ ଦେଖୁଛନ୍ତି କେତେ ଲମ୍ବା ବାଇଗଣ ଆମର ସାଇନା ଧରିଛି। ଆଉ ଆମର ବି ଏମିତି ବାଇଗଣ ଯେ ଆମର କିନ୍ତୁ ଧଳା ବାଇଗଣ, ତାଙ୍କର କିନ୍ତୁ ଲାଲି ବାଇଗଣ। ଆଉ କ'ଣ ଲଗେଇଛ?
ଗେଣ୍ଡୁ ଫୁଲ।
ଆଉ ଏଇଠି ଗୋଟେ ଛୋଟ ଗେଣ୍ଡୁ ଗଛ ଅଛି, ସେଠି ଗେଣ୍ଡୁ ଫୁଲ ଫୁଟିଛି। ଦେନ୍ ତାପରେ?
ଏଟା ହଉଛି ଲଙ୍କା।
ଏଇଟା ହେଉଛି ଲଙ୍କା ଗଛ। ଦେଖିଛ, ଦେଖନ୍ତୁ କେତେ ସାରା ଲଙ୍କା ଝୁଲିଛି ଗଛରେ। ଆଉ ଲଙ୍କା ସେମାନେ ତ ଏମିତି ଲଙ୍କା ବ୍ୟବହାର କରନ୍ତିନି, ଏଇ ଲଙ୍କାକୁ ସେମାନେ ଇଏ ରଖିଥାନ୍ତି।
ଏଟା ହଉଛି ସୋରିଷ ଫୁଲ।
ଦେଖନ୍ତୁ କେତେ ସାରା ଲଙ୍କା ଝୁଲିଛି, ବାପରେ! ଆହୁରି ବହୁତ ଝୁଲିଥିଲା, ଦେନ୍ ତାପରେ ଆମେ ତୋଳି ଦେଇଛୁ। ତାପରେ ଏଇଟା ହେଲା ସୋରିଷ ଫୁଲ।
ସୋରିଷ ଫୁଲ।
ଏଠି ଟିକେ ବିଞ୍ଚି ଦେଇଥିଲେ ତ ସେଇଟା ସବୁ ବାହାରି ଯାଇଛି। ଆଉ
ଏଟା ହଉଛି ମୂଳା ଗଛ।
ମୂଳା ଗଛ। ମୂଳା ଗଛ ବଡ଼ ହେଇଯାଇଛି ନା?
ହଁ।
ମୂଳା ଖାଇସାରି ଦେଇଛ? ଆଉ ସେପଟେ ଅଛି ଶାଗ। ଶାଗ ଲଗେଇଛନ୍ତି, ଦେଖନ୍ତୁ ଶାଗ। ମୋ ବାପା ସବୁ ପ୍ରକାର ପରିବା ଲଗେଇଥାନ୍ତି, ଯେହେତୁ ସେମାନେ
ପୋଇ ଶାଗ।
ହାଟରୁ ବେଶୀ ପ୍ରାୟ ଟାଇମ୍ କିଣନ୍ତିନି, ସେଇଥିପାଇଁ ଲଗେଇଛନ୍ତି। ଏତିକି ଟିକେ ଗଛରେ ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି ଆଉ କେତିକି ଲମ୍ବା ଲମ୍ବା ଲଙ୍କା, ବାପରେ, ଏତିକି ଲମ୍ବା ଲମ୍ବା ଲଙ୍କା। ଏଇ ଲଙ୍କା ଦେଖନ୍ତୁ ନା, କେତିକି ଲମ୍ବା ଲମ୍ବା, ହଁ, କେତେ ଲମ୍ବା ଲଙ୍କା। ସେପଟ ସାଇଡ଼ରେ ବି ଆହୁରି ଲଙ୍କା ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରକାରର ଲଙ୍କା। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ପ୍ରକାରର ଲଙ୍କା। ଦେଖନ୍ତୁ କେମିତି ଫଳିଛି, ଗୋଟେ ଗଛରେ କେତିକି ସାରା ଫଳିଛି, ବାପରେ! ଆହୁରି ସେପଟେ ଅଛି, ଇଆଡ଼େ ବି ଦେଖନ୍ତୁ ଲଙ୍କା। ମାନେ ଖାଲି ଲଙ୍କା ଖାଇବ ସାଇନା, ଆଉ କିଛି ଖାଇବନି, ନାଇଁ ନା ସାଇନା? ଦେଖା, କିଏ କିଏ ଖାଇଲା? ଏଇଟା କି ଇଏ?
ଅପରାଜିତା ଫୁଲ।
କିଏ ଖାଇଲା? ମିକୁନ ମାଉସୀ?
ହଁ।
ହେଁ?
ହଁ।
ସେ ମରିଯିବ, ସେ ଯାହା ହେଲେ ବି ଖାଇଦିଏ। ଦେଖା ମଞ୍ଜି। ଆଉ ଏଇଟା ପୁରା ସେଇ ଯେଉଁ ଅପରାଜିତା ଫୁଲ, ତାର ପୁରା ଇଏଟା, ଫଳଟା। ଦେଖନ୍ତୁ, ଏଇଟା ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଏଇଟା ହେଲା ଗୋଲାପ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଆହୁରି ଅଛି, ଆହୁରି ଏସବୁ କଢ଼ି ହେଇଛି, ସେସବୁ ଫୁଟିବ। ଏଠି ବି କଢ଼ ହେଇଛି, ଏଇ ଗଛରେ ବହୁତ ସାରା କଢ଼ ହେଇଛି। ତାପରେ ତଳେ ହେଲା ଗେଣ୍ଡୁ ଗଛ, ଏଇଟା ହେଲା ଛୋଟ ଗେଣ୍ଡୁ ଗଛଟେ। ତାପରେ ଲିପ୍ସା, ଏଇ ଫୁଲର ନାଁ କି ଫୁଲ? ତରାଟ ଫୁଲ। ଏଇଟା ଗୋଟେ ଫୁଲ। ତାପରେ ଏଇଟା ଦେଖନ୍ତୁ ସେବତୀ ଫୁଲ, ଆଉ ଫୁଲ ଗୁଡ଼ିକ ସବୁ ଫୁଟି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ହେଲା ଧଳା ସେବତୀ, ଏଇଟା ହେଲା ତାଙ୍କର ଧଳା ସେବତୀ, ପୁରା ଭର୍ତ୍ତି ହେଇଛି ଗଛ ଫୁଲରେ। ତାପରେ ଏଇଟା ହେଲା ଗୋଟେ ଗୋଲାପ ଗଛ, ଆଉ ଏଇଠି ହେଲା ଫୁଟିଥିଲା। ଏଇଟା ଦେଖନ୍ତୁ, ଏଇଟା ହେଲା ଫୁଲ, ଲାଲି ଗୋଲାପ ଫୁଲ। ଆଉ ଏଇଠି ଆହୁରି କଢ଼ି ହେଇଛି, ଆହୁରି ଏଇଠି କଢ଼ି ହେଇଛି। ଆଉ ଏଇଟା ଦେଖନ୍ତୁ ଘରର ପଛପଟ, ଯେଉଁଠିକି ଆମେମାନେ ଗାଧଉ। ଏଇଠି ଟେପ୍ ଲାଗିଛି ଆଉ ଏଇଠି ଆମେ ସମସ୍ତେ ଗାଧାଉ। ଆଉ ଏଇଟା ହେଲା Latrine room.
ଲାଟ୍ରିନ୍।
ଆଉ ଏପଟେ ଅଛି ସବୁ ଗଛ, ଏଠି ବି ଅଛି। ଏଇଟା ଦେଖନ୍ତୁ କମଳା ଗଛ। କମଳା ଫଳିଛି ସାଇନା?
ହଁ, ଫଳିଛି।
କାଇଁ ଦେଖ ତ, ଏଇଠି ଫଳିଛି କମଳା। ଆରେ ବା, ମୁଁ ତ ସେତେବେଳେ ଦେଖିନି। ଏଇଟା ହେଲା ଗୋଟେ କମଳା। ତାପରେ ଏଇଟା ପାକିବା ଉପରେ ହେଲାଣି। ଏଇଟା ଗୋଟେ କମଳା। ତାପରେ ଏଇଟା ଗୋଟେ କମଳା। ଏଇ ଦେଖନ୍ତୁ, କମଳା ପାଚିଲେ ମୋ ଛୁଆମାନେ ଖାଇବେ। ଆଉ ନାହିଁ। ଏପଟେ ହେଲା ଆମ୍ବ ଗଛ, ଆଉ ସେଇଟା ହେଲା କାଞ୍ଚନ ଗଛ। ଏଇଟା ହେଲା କାଞ୍ଚନ ଗଛ। ଆଉ ସେମିତି ଏପଟେ କିଛି ଗଛ ନାହିଁ, ଏପଟେ ସବୁ ବଡ଼ ବଡ଼ ଗଛ ସବୁ ଅଛି। ତ ଏଇଟା ଥିଲା ଆମ ଘରର ପଛପଟ। ଏଇଟା ଗୋଟେ ବାଇଗଣ ଗଛ, ଟୁସି ବାଇଗଣ ଏଇଠି ଫଳିଛି। ଏଇଟା ଗୋଟେ ବାଇଗଣ, ଆହୁରି ଏଇଠି ଗୋଟେ, ଆହୁରି ସବୁ ଛୋଟ ଛୋଟ ହେଇଛି। ଆଉ ସେପଟେ ଏଇଟା ହେଲା, ଏଇଟା କି ଗଛ? ଏଇଟା ହେଲା ବାଇଗଣ ଗଛ। ଏଇଟା କି ଗଛ ଲୋ ବୋଉ? କଖାରୁ ଗଛ। ଆଉ ଏଇଟା କି ଗଛ? ଏଇଟା ହେଲା ଆମ। ହୋପ୍ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଜମା। ତ ଏତିକିରେ ରହିଲି। ଜୟ ଜଗନ୍ନାଥ।